ତ ଆମେ ଆମ ଗାଁକୁ କେମିତି କ'ଣ ସୁରକ୍ଷା ରଖିବା, କେମିତି ସ୍ୱଚ୍ଛତା ରଖିବା, ଘରର ଯେମିତି ସ୍ୱଚ୍ଛତା ରଖୁଛନ୍ତି, ଗାଁ ରାସ୍ତା ନଈ ନାଳ ପୋଖରୀ କେମିତି ସ୍ୱଚ୍ଛତା ରଖିବା, ତା'ର ପୁଖତ ଉଦାହରଣ ଆଜି ଗୋଟେ ଦେବି ଆପଣମାନଙ୍କୁ, ଯେଉଁଟାକି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଆଗରେ ଅଛି। ଆଉ ବର୍ତ୍ତମାନ ଏଣ୍ଟ୍ରୋ ଦେଖନ୍ତୁ। ତ ହ୍ୟାଲୋ ଗାଇଜ୍, ଭାଇ ଭଉଣୀ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ, ପୁଣି ଆଉ ଥରେ ଜିଲୁ ଭାଇ ବ୍ଲଗ୍ରେ। ତ ଆପଣ ଜାଣିଥିବେ ଗାଁ ଗହଳିରେ ସ୍ୱଚ୍ଛତା ବୋଲି ଯେଉଁ ଜିନିଷଟା ଲୋକମାନେ ଆଜିକାଲି କହନ୍ତି ଯେ ଆମର ଗାଁ ଗହଳି ହେଉଛି ସ୍ୱଚ୍ଛତା, ଗାଁ ସୁନ୍ଦର ଲାଗେ, ନଈ ନାଳ ପୋଖରୀ ସବୁ ସୁନ୍ଦର ଲାଗେ। ସେଇଟା କେମିତି ସମ୍ଭବ ହୁଏ, ସେଇଟା କେହି ମାଇଣ୍ଡରେ ଟୋଟାଲି ପୁରନ୍ତି ନାହିଁ। ତ ଆଜି ମୁଁ ଆସିଛି ଆମରି ଗାଁର ଗୋଟେ ବଡ଼ ସ୍ୱଚ୍ଛତାକୁ ନେଇ କଥା ପଦେ କହିବି। ଯଦି ଭଲ ଲାଗିବ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବ। ଯଦି ଖରାପ ଲାଗିବ କମେଣ୍ଟରେ ଯେତେ ଗାଳି ଦେଇପାରିବ ବି ଦେଇଦେବ, କିଛି ଫରକ ପଡ଼ିବନି। ତ ଇଏ ଥିଲା ଆମ ଗାଁର ରୋଡ଼। ଆଉ ଦେଖିପାରୁଥିବେ ମାନେ ରୋଡ଼ ସାଇଡ଼୍ରେ କେମିତି କଚରା କରିଛି। ଆଉ ଆମେ ବର୍ତ୍ତମାନ ଗୋଟେ ନାଳ ପାଖରେ ଆଜ୍ଞା ଅଛୁ। ନାଳଟା ଯଦି ଦେଖେଇଦେ, ମାନେ ଏତେ ପରିଷ୍କାର ପାଣି ଯାଉଛି, କିନ୍ତୁ ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥା ହେଇକି ଅଛି। ମାନେ ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ ଟୋଟାଲ ସେପଟୁ ଏପଟକୁ ନେଇକି, ମାନେ ଟୋଟାଲ ଏରିଆଟା ଟୋଟାଲ ଦେଖନ୍ତୁ ରୋଡ଼ ସାଇଡ଼୍ରେ କଚରା ହେଇକି ଅଛି। ଘାସ ଫାସ ଏଇଗୁଡ଼ାକ ନିକେଇବାର ଦାୟିତ୍ୱ କାହାର? କେବଳ ଗଭର୍ଣ୍ଣମେଣ୍ଟର ନୁହଁ। ଆମର କୋଶଳାରେ ସେମିତି ମାନେ ଏମିତି ଗୋଟେ ଜିନିଷ ଅଛି, NH ହେଇଯାଇଛି। NH ଆମର ସେଇଟା କେତେ 53 କି 60, 53 ନା 60, 56 କ'ଣ ଏମିତି ମୋର ମନେ ପଡ଼ୁନି। ତ ସେଠି ଏମିତି ସିଚୁଏସନ୍ ଆସିଛି ଏଇ କିଛି ଦିନ ହେଲା, ଏଇ 15 ଦିନ ପୂର୍ବରୁ, ଯେଉଁଟାକି ନାଳ କେନାଲ ନାହିଁ କି ତା'ର ଡ୍ରେନେଜ୍ ସିଷ୍ଟମ୍ କିଛି ନାହିଁ। ସେଇଟା ସେ ଆଗରୁ ଆକ୍ଚୁଆଲି ଥିଲା, ଆଗରୁ ଥିଲା। ଆମରି ଲୋକମାନେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେଇ ଜିନିଷଟା ବର୍ବାଦ କରିଦେଇଛି, ଯେଉଁଟାକି ମାଟି ପୂରେଇକି ଜାମ୍ କରିଦେଇଛି। ତୁମେ ଭାଇ ଦୋକାନ ଦିଅ ବା ତୁମ ଜାଗାରେ ଯାଉ, ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ବନେଇଛି ତାକୁ ସୁରକ୍ଷା କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଯଦି ମୋ ଘର ବାଟ କିଛି ଗୋଟେ ଜିନିଷଟେ ହେଇଛି, ତାକୁ ମୁଁ ଯେତିକି ପରିଷ୍କାର ରଖିବି ସେଇଟା ସବୁଦିନ ପାଇଁ ସେତିକି ପରିଷ୍କାର ରହିବ। ଯଦି ମୁଁ ସେଠି ମାଟି ପୂରେଇବି, ଅଳିଆ ପଲିଥିନ୍ ଓଭରଅଲ୍ ଘର ଜିନିଷ ଯାହା ଅଳିଆ ବାହାରିଲା ନେଇକିନା ସେଇ ଡ୍ରେନ୍ରେ ପକେଇବି, ତ ଡ୍ରେନ୍ଟା ଜାମ୍ ହେଲା, ବର୍ଷା ଦିନେ ସେଇ ଡ୍ରେନ୍ଟା ବି ମୁଜି ହେଇଯିବ। ତ ଯଦି ଆପଣଙ୍କ ଜାଗାଟା ବା ଆପଣଙ୍କ ଘରଟା ଗୋଟେ ଖାଲୁଆ ଜାଗାରେ ଅଛି ବା ତଳୁଆ ଜାଗାରେ ଅଞ୍ଚଳରେ ଅଛି, ତ ସେଠି ପାଣି ନିହାତି ଜମିବ ନା। ସେଇ ପାଣିଟା ନିଷ୍କାସନ ହେବା ପାଇଁ ପ୍ରୋବ୍ଲେମ୍ କାହାର ହେବ? ଆପଣଙ୍କର ହେବ। ତ ସେଇଟା ଯଦି ଡ୍ରେନ୍ଟା ଆମେ ଖାଲି କରିଥିବା, ପରିଷ୍କାର ରଖିଥିବା, ଏକରେ ଘରର ଅଳିଆଟାକୁ ନିଜ ଡଷ୍ଟବିନ୍ରେ ପକ, ନହେଲେ କେଉଁଠି ଗୋଟେ ପୋଡ଼ି ଦିଅ, ଯେଉଁଟାକି ନିଜ ଘର ସଫା ରହିଲା, ଡ୍ରେନ୍ ବି ସଫା ରହିଲା। କିନ୍ତୁ ଆଜିକାଲି ଲୋକ ହେଉଛନ୍ତି ଭକୁଆ ତ କହିହେବନି, ଅତି ଚାଲାକିଆ। ଯେମିତି କାଉ ଅତ୍ୟଧିକ ଚାଲାକିଆ ହେଲେ ଗୁହୁରେ ଥଣ୍ଟ ମାରେ, ଆମ ଲୋକମାନେ ହେଉଛନ୍ତି, ଲୋକାଲ ଲୋକମାନେ ହେଉଛନ୍ତି ସେଇଭଳି। ଗଭର୍ଣ୍ଣମେଣ୍ଟ ବି ମାନେ ବାଦ ନାହିଁ।
ଷ୍ଟାର୍ଟ।
ତ ଏକ ନମ୍ବର ହେଉଛି ସେଇ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ବି ଜାଣିବା ଦରକାର, ପ୍ରତ୍ୟେକ 6 ମାସରେ ହଉ ବରଂ ଆସିକି ଏଇଗୁଡ଼ାକରେ ଦେଖିବା ତ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଯେହେତୁ ଲୋକାଲ ରୁରାଲ୍ ରୋଡ଼, ଏଠି ଡ୍ରେନ୍ ନାହିଁ। ଏ ନାଳକୁ ପାଣି ଆସେ କୁଆଡ଼ୁ? ସବୁ ନଈ ନାଳ ଜଙ୍ଗଲରୁ ପାଣି ଆସିକି ଏଇ ଆମର ଡ୍ରେନ୍ରେ ଏକଠା ହେଇକିନା ବା ନାଳକୁ ଆସିକି ତାର ସେ ଅଳିଆ ଆବର୍ଜନା କରିଦେଲେ ଡଷ୍ଟବିନ୍ ଗାଡ଼ିକି ଡାକିକିନା ତାକୁ ସଫା କରିବାର ଯୋଗ୍ୟତା ବି କାହା ପାଖରେ ନାହିଁ। ଏଇଟା ଠିକ୍ କି ଭୁଲ ଆପଣ ନିଜେ କୁହନ୍ତୁ। ଯଦି 100 ଲୋକ ଠିକ୍ ଥିବେ ବା ଗୋଟେ ଲୋକ ଠିକ୍ ଅଛି, ମୁଁ ଯଦି ଠିକ୍ ଅଛି, ମୁଁ ମୋ ପିଲା ଛୁଆ ମୋ ଫ୍ୟାମିଲି ସୁରକ୍ଷିତ ରହିଲା, ରୋଗ ବାଗରୁ ବଞ୍ଚିଲା। କିନ୍ତୁ ଯଦି ଏଇଟା ଆଉ 5 ଜଣ କଲେ, ତାପରେ ପରେ ଆଉ 5 ଜଣ କଲେ, ତାଙ୍କୁ ଦେଖି ପୁଣି ଆଉ 5 ଜଣ କଲେ, ତ ଗୋଟେ ଗାଁ ପରିବର୍ତ୍ତନ ହେଇଯାଏ। ଯଦି ନିଜ ଗାଁଟା ଅପରିଷ୍କାର ଥିବ, ତୁମ ପଡ଼ିଶା ଗାଁ ଲୋକ ଆପଣଙ୍କୁ କେତେ ଭଲ କହିବେନି, ଡାଇରେକ୍ଟ ଏଠେ ନହେଲେ ବି ବାହାରେ ଯାଇକି କହିବେ ସେଇ ଗାଁଟା ଗୋଟେ ହେଉଛି ମଇଳା ଗାଁ, ଯେଉଁଠି ରୋଡ଼ ସାଇଡ଼୍ରେ ମଇଳା, ଘରେ ମଇଳା, ସେ ଲୋକ ଗୁଡ଼ାକ ବି ମଇଳା। ତ ସେଇ ଜିନିଷଟାକୁ ମାଇଣ୍ଡଟାକୁ ଚେଞ୍ଜ କର। ଆଉ ଏମିତି
ହଁ, ଏମିତି କିଛି ତାପରେ
ତ ଏମିତି କିଛି ଲୋକ ଥାଆନ୍ତି, ଯେଉଁଟାକି ଚାହାନ୍ତିନି ଯେ ଗାଁ ପରିଷ୍କାର ରହୁ କି ନିଜ ଲୋକ ପରିଷ୍କାର ରୁହନ୍ତୁ କି ନିଜ ରୋଗ ବାଗକୁ ନିଜେ ଏଡ଼େଇବା ପାଇଁ ଭାବନ୍ତି, ହଁ, ମେଡ଼ିକାଲ ଅଛି, ପଇସା ଅଛି, ପକେଟରେ ଟଙ୍କା ଥିଲେ ତ ଆଜିକାଲି କହୁଛି ଆମେ ସବୁ ଗାନ୍ଧୀ ନୋଟ୍ ବାଲା କର। ଏଗୁଡ଼ାକ ମାଇନେ ରଖା ଅଛି, ଆମେ ସବୁ କରିନେବୁ ୱାଇପର୍ ମାରିକି। କିନ୍ତୁ ସେଇ ଯେଉଁ ମଇଳା ଡଷ୍ଟଟା ଯାଏ ଘରର ବାହାରକୁ, ଯେଉଁଟାକି ଆପଣଙ୍କର ଡଷ୍ଟବିନ୍ ନଥିବ, ସେଇ ଲୋକର ଡଷ୍ଟବିନ୍ ନଥିବ, ସିଏ ଖଟା ଟିକେ ଧରି ଖାଉଥିବ, କିନ୍ତୁ ଦୁନିଆ ଆଗରେ ଦେଖେଇ ହେବ ମୁଁ ଗୋଟେ ମାନେ ବହୁତ ବଡ଼ ଲୋକ, ଯେଉଁଟାକି ଚିକିଣିଆ ଘରେ ରହିପାରୁଛି। କିନ୍ତୁ ସେ ଜିନିଷଟା ସେ ବୁଝିପାରେନି। ସେଇ ଜିନିଷଟାକୁ ବୁଝେଇବା ପାଇଁ ମୁଁ ଚେଷ୍ଟା କରୁଛି, ଯେଉଁଟା ଆଜିକାଲି ଲୋକମାନେ ଭାବନ୍ତି ଯେ ଆମେ ମଇଳା କରିଦେବୁ, ଅପରିଷ୍କାର କରିଦେବୁ, ସଫା କରିବା ପାଇଁ ଆଉ କିଏ ଆସିବ? କେହି ଆସିବେନି ଗାଇଜ୍, କେହି ଆସିବେନି। ଆଜିକା ଡେଟ୍ରେ ମୁଁ ଲେଖିକି ରଖନ୍ତୁ, ଆପଣଙ୍କ ରୋଗକୁ ଠିକ୍ କରିବା ପାଇଁ କେଉଁ ଭଗବାନ ଆସିବନି, କେଉଁ ଡକ୍ଟର ଆସିପାରିବନି। ଅଛି କିଛି ଲୋକ ଅଛନ୍ତି ଯିଏ ତା ନିଜର କର୍ମକୁ ନେଇକିନା ବଞ୍ଚିଛି। ବଡ଼ ଲୋକ ହେଇଥାଉ ବା ଛୋଟ ଲୋକ ହେଇଥାଉ, ତା ନିଜ କର୍ମକୁ ନେଇକିନା ବଞ୍ଚିଛି, ତାକୁ ଭଗବାନ ସାଥ ଦିଅନ୍ତି। କିନ୍ତୁ ଯାହାର ଗର୍ବ ଥାଏ, ଅହଙ୍କାର ଥାଏ, ଭଗବାନ ବି ତାକୁ ବଞ୍ଚେଇ ପାରେନି। ସେ ଯେତିକି 5 ଲକ୍ଷ ଟଙ୍କା ଇନକମ୍ କରିଛି ଧର ତା ଜୀବନ କାଳରେ, ସିଏ ନିଜେ ଖାଇପାରିବନି। ସେଇଟା ମେଡ଼ିକାଲରେ ଯିବ, ଡକ୍ଟର ଖାଇବେ, ଦଲାଲ ଖାଇବେ, ତାଙ୍କ ପାଖକୁ ଦେଇ ଦେଇକିନା ତା ପକେଟରୁ ଟଙ୍କା ସରିଯିବ, ଲାଷ୍ଟରେ ଭିକ ମାଗିବ। ନିଜ ପିଲା ଛୁଆକୁ ବି ସେଇ ରୋଗରୁ ମୁକ୍ତ କରିପାରିବନି, ଯେଉଁଟାକି ତାହାରି ପାଖରୁ ଜାତ ହେଲା, ତା ପରିବାର ଉପରେ ଆଟାକ୍ ହେଇଗଲା। ତ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଯେହେତୁ ମୁଁ ଭିଡ଼ିଓରେ ଗୋଟେ ସଚେତନ ବାର୍ତ୍ତା ଦେଉଛି, ଯେଉଁଟା ଆପଣମାନଙ୍କ କାମରେ ଲାଗିବ, ଆଉ ଆପଣମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟି କେବଳ ମୁଁ ବନେଇଛି। ଯେଉଁଟା ଗାଡ଼ି ଗଲେ ଆବାଜ ଆସୁଥିବ ନ ଆସୁଥିବ କହିପାରିବିନି।
ଷ୍ଟପ୍। ଷ୍ଟାର୍ଟ।
ତ ମୁଁ ଆଜିଠୁ ଗୋଟେ ପ୍ରତିଜ୍ଞା ନେବି ଭାଇ, କିଏ କ'ଣ କଲା ନ କଲା ଭାଡ଼ ମେ ଯାଏ, ଯିଏ ଆଗ ପଛ ନ ବିଚାର କରିକି ନିଜେ ଭୁଲ କରୁଥିବ, ତା ପରିବାର ପାଇଁ ସେ ଗୋଟେ କାଳ ଯମ କଲେ ଚଳିବ। ତ ମୁଁ ଏଣେ ତେଣେ ଆକ୍ଚୁଆଲି ମୋ ନିଜ କଥା କହୁଛି, ମୁଁ ନିଜେ ପ୍ରତିଜ୍ଞା କରିବି ଯେ ଏଣେ ତେଣେ ମୁଁ ନିଜେ ଅଳିଆ କରିବିନି, ନିଜେ ମଇଳା କରିବିନି, କି କେଉଁଠି ପାଣି ଜମିଲା ତାକୁ ସଫା କରିବା ପାଇଁ ଚେଷ୍ଟା ବି କରିବି ଯେତିକି ସମ୍ଭବ ହେଇପାରିବ ମୋ ଦ୍ୱାରା। ତା ନୁହଁ ଯେ ଗୋଟେ ବନ୍ଧଟେ ଭଳିଆ ଘର ହେଇଯାଇଛି ମୋ ଘର। ବର୍ତ୍ତମାନ ମୋ ଘର ଅଛି ଶ୍ରୀଲଙ୍କା ମଝିରେ, ଆପଣ ବିଶ୍ୱାସ କରିପାରିବେନି। ଯିଏ ମୋ ବ୍ଲଗ୍ ଦେଖିଛି, ପୂର୍ବ ବ୍ଲଗ୍, ସେ ଜାଣିପାରୁଥିବ ମୁଁ ବର୍ତ୍ତମାନ ରହୁଛି କେଉଁଠି, କେଉଁ ଭଳିଆ ଜାଗାରେ। ଏତିକି ଏତିକି ଅଣ୍ଟେ ଅଣ୍ଟେ ପାଣି ଗାଇ ଅଛି ମୋ ଘର ଘରେ, କିନ୍ତୁ ବର୍ତ୍ତମାନ ବି ଗୋଟେ ସାପ ଭାଇ ମୋ ଘରକୁ ପଶିନି। ଏଇଟା ଚିନ୍ତା କରିପାରନ୍ତୁ ଟିକେ, ମୋ ସାଙ୍ଗରେ ଭଗବାନ ଅଛନ୍ତି କି ନାହିଁ। ତ ଏଇ ପ୍ରତିଜ୍ଞା ମୁଁ ନେଉଛି ଗାଇସ୍, ମୁଁ ଏଣେ ତେଣେ ଅଳିଆ ମଳିଆ କରିବାର ନାହିଁ। ଏକ, କେଉଁଠି ପାଣି ଜମିଲା ତ ତାକୁ ସଫା କରିବାରେ ଏକ ନମ୍ବର ଅଛି। ଦୁଇ ନମ୍ବରରେ, ଯେହେତୁ ସେଇ ମଇଳାରୁ, ସେଇ ପାଣିରୁ ପୋକ ଜୀବାଣୁ ଜାତ ହେଇକି ଯେଉଁଟାକି ଛୋଟ ଛୋଟ ଛୁଆମାନଙ୍କୁ ରୋଗବାଗ ହେଇବାର ବହୁତ ସମ୍ଭାବନା ଅଛି। ସେତେବେଳେ ଯେହେତୁ ଯଦି ଗୋଟେ ଗରିବ ଲୋକ ହେଇଥିବ, ତ ବଡ଼ ଧରଣ କିଛି କ୍ୟାନ୍ସର ଫ୍ୟାନ୍ସର ହେଇଗଲା, ତାକୁ ଭଲ କରିବା ପାଇଁ ଭଗବାନ ବି ବଞ୍ଚେଇ ପାରିବେନି। ଯଦି ତା କର୍ମରେ ଥିବ ସେ ବଞ୍ଚିବ, ନହେଲେ ତ ନାହିଁ, ଡେଥ୍ ହେଇଯିବ। ସେଥିପାଇଁ ମୁଁ କହେ, ଟିକେ ଟିକେ ଭୁଲକୁ ନଜର ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କ ଲାଇଫରେ ଗୋଟେ ବଡ଼ ସୁଧାର ଆଣିବ, ଆପଣଙ୍କ ଗାଁକୁ ସୁରକ୍ଷିତ ରଖିଦେବ, ଆପଣଙ୍କୁ ସୁରକ୍ଷିତ ରଖିବ, ଆଉ 50 ପରିବାର ସୁରକ୍ଷିତ ରହିଲେ ଟୋଟାଲ ଗାଁ ଖୁସିରେ ରହିବ। ପଡ଼ୋଶୀ ଗାଁ ବି ଦେଖିକି ଈର୍ଷା କରିବା ଦରକାର। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟରେ କହିବ ଭିଡ଼ିଓଟି କେମିତି ଲାଗିଲା, ଆଉ ଭରା ମାତ୍ରାରେ ସେୟାର କର, ଯେଉଁଟାକି ଭିଡ଼ିଓଟି ଗାଁ ଗାଁରେ ପହଞ୍ଚୁ, ଅନ୍ୟ ଲୋକମାନେ ଦେଖନ୍ତୁ, କିଛି ଶିଖନ୍ତୁ, ଜାଣନ୍ତୁ ଯେ ଆମେ ଠିକ୍ ହେଲେ ଦୁନିଆ କେମିତି ବଦଳେ। ସରକାର ତା ବାଟରେ, ସରକାର କିଛି କରିବାର ନଥିଲା, କିଛି କରିବ ବି ନାହିଁ। ଆପଣ ଲେଟର୍ ଲେଖି ଲେଖି ମରିଯିବେ, କିନ୍ତୁ କାମ ହେଲା ବେଳକୁ ଆପଣଙ୍କ ପିଲା ଛୁଆ ବି ବୁଢ଼ା ଯାଇଥିବ, ହେଇପାରିବନି କିଛି। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ରେ, ଏଇ କ୍ୟାମେରାରେ, ଏଇ ଭିଡ଼ିଓରେ। ଆଉ ରହୁଛି ଗାଇସ୍, ଜୟ ହିନ୍ଦ, ଜୟ ଭାରତ।